ବାପ ପୁଅ ବୋଧେ।
ହଁ, ମୁଁ ସେଇ ପୁଅ। ଇଏ କିନ୍ତୁ ବର୍ତ୍ତମାନ ମୋ ବାପା ନୁହଁ, ଇଏ ହଉଛନ୍ତି ମା ନେଙ୍କେଟେଶୁଣୀ।
ମା ନେକେଡ଼େ ଶୁଣି।
ହଁ ବାପା, ଆମ କଲେଜ ଗେଟ୍ ନିମ୍ବ ଗଛ ମୂଳେ 10 ଭଉଣୀ ଅଛନ୍ତି।
ମୁଁ ତ ଘରକୁ ଆସିଛି, ମତେ ଝୁଣା ଦେ, ମତେ ପଣା ଦେ, ମତେ ହଳଦୀ ପାଣିରେ ଗାଧେଇ ଦେ।
ହଁ, ତତେ ଆଉ କିଛି ଦେବି ନା? ସେଦିନ ତ ଘରକୁ ଯାଇଥିଲି, ପାଣି ଗିଲାସ ଦେଇଥିଲୁ, କହିଲା ଜଳ ଦିଏ, ଫଳ ଦିଏ, ଏସା ଦିଏ, ତେସା ଦିଏ।
ବାପା, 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 ବର୍ତ୍ତମାନ ଇଏ ସିଏ ନୁହନ୍ତି।
ଆଉ?
ଇଏ ହଉଛନ୍ତି ମା ନେକେଡ଼େ ଶୁଣି, ଆମ କଲେଜ ଗେଟ୍ ଠାକୁରାଣୀ।
ହଁ, ପକା ହରିବୋଲ, ମାର ଦଣ୍ଡବତ।
ହରି ବୋଲ।
ମା।
ମା।
ମା, କଣ ପାଇଁ ଏଠିକି ଆସିଲେ? ମା, କଣ ପାଇଁ ଏଠିକି ଆସିଲେ?
ମୋ ବାଳିକାର ଭକ୍ତି, ତାର ଆଚାର, ତାର ବ୍ୟବହାର।
କିଏ, ଆମ ଫାପୁସିର ନା?
ହଁ, ବାଳିକା ମୋର ପରୀକ୍ଷାକୁ ଗଲେ ମତେ ସିନ୍ଦୁର ପିନ୍ଧାଏ।
ହଁ ଲୋ ମା।
ପରୀକ୍ଷାରୁ ଆସିଲା ପରେ ମୋ ଉପରେ କାଳି ଛାଟେ।
ତୁ ଏତେ କଥା କେମିତି ଜାଣିଲୁ ଲୋ ମା?
ଏ ମା, ଜାଣିପାରିବେନି କେମିତି? ମା ପା ତାଙ୍କ ଆସ୍ଥାନ ଉପରେ ବସି ସବୁ ଦେଖୁଛନ୍ତି। କିଏ କଣ ଦଉଛି, କିଏ କଣ ନ ଦଉଛି, ସେ ହିସାବ ସେ ରଖିବେନି?
ଏଇ, ଡାକ ଡାକ, ତା ଜାନୁଆକୁ ଡାକ।
ଜନୁଆ? ଜନୁଆ କିଏ ମା?
ଜାନୁଆର, ଜାନୁଆର।
ଏଇ! ଜାନୁଆର ନୁହେଁ, ଜନୁଆ। ଏ ହଉଛି ଆମ ଦେବଭାଷା, ଦେବଭାଷା। ଜନୁଆ ମାନେ ଗର୍ଜନ, ଗର୍ଜନ।
ଓ, ଗାର୍ଡିଆନ। ମୁଁ ପରା ହଉଛି ତା ଗାର୍ଡିଆନ।
ବାପା, ପାଖକୁ ଯାଉନ।
ଆଁ? ହଁ।
ପକା ହରିବୋଲ, ମାର ଦଣ୍ଡବତ।
ହରି ବୋଲ।
ମା, କାହିଁକି ଆସିଛୁ କହ। ମା, କାହିଁକି ଆସିଛୁ କହ।
ବାଳିକା ମୋର କଷ୍ଟରେ ଅଛି, ମତେ ଡାକିଲା, ମୁଁ ତ ବାହାଘର କରିବାକୁ ଆସିଛି।
ବାହାଘର କରିବ? ଇଏ ବର ସିନା ମିଳିଲେ ବାହାଘର କରିବ। ବର ପରା ଖୋଜା ଚାଲିଛି।
ଆଉ ଖୋଜିବା ଦରକାର ନାହିଁ।
ଆଉ?
ମୋ ବରକୁ ସାଙ୍ଗରେ ଧରିକି ଆସିଛି।
କାଇଁ?
ଏଇ ବାଳକ ହଉଛି ମୋ ମାର ବର।
ମା, ମୁଁ ତାକୁ ଭଲ ପାଉଛି ଯେ, ହେଲେ ତାଙ୍କ ବାପା।
ତା ବାପା ରାଜି ହଉନି?
ନା।
ତା 14 ବର୍ଷ ରାଜି ହବ। ସିଏ ରାଜି ନହେଲେ ଏ ଚୌବନ୍ଦି ପାର ହେଇପାରିବନି, ତା ମୂର୍ତ୍ତି ପାତ ହବ।
କଣ ହେଲା, କଣ ହେଲା? ଇଏ ବାହାଘର ନହେଲେ ତା ଛାତି ଫାଟିଯିବ।
ତୋ ଝିଅ ହଉଛି ଦେବଂଶୀ, ଦେବଂଶୀ ସିଏ। ଆମ ଭଉଣୀମାନଙ୍କ କରୁଣା ତାପରେ ଅଛି।
ସତରେ?
ସିଏ ଅଶାନ୍ତି ପାଇଲେ ଆମ ଆସ୍ଥାନ କମ୍ପିବ। ଯଦି ସେ ଟୋକା ବାହା ହେବାକୁ ରାଜି ନ ହୁଏ, ସିଏ ବି ଚୌବନ୍ଦ ପାରି ହେଇପାରିବନି, ତାର ବି ମୂର୍ଦ୍ଧନା ପାତ ହବ।
ମାଲୋ ମା, ତୁ ସାକ୍ଷାତ ଠାକୁରାଣୀ ଲୋ ମା।
ବାପା, ଏପଟେ ନୁହେଁ, ସେପଟେ, ସେପଟେ।
ଆଁ?
ମାର ଯିବା ବେଳ ହେଇଗଲା। ଯିଏ ଯାହା ପଚାରିବା କଥା ଶୀଘ୍ର ପଚାର।
ଏ ମା, ଆଉ ଘଡ଼ିଏ ରହ ମା, ଘଡ଼ିଏ ରହ ମା। ଝୁଣା ଦେବି, ପଣା ଦେବି, ଜଳ ଦେବି, ଫଳ ଦେବି, ମଳ ଦେବି। ମଳ ଖଣ୍ଡ ଫଳ ଦେବି, ଝୁଡ଼ିଆ ଖଣ୍ଡ ଫଳ ଦେବି ମା। ଆଉ ଘଡ଼ିଏ ରହ ମା।
ଆଉ ରହିପାରିବିନି।
ମା।
ମୋ ଭଉଣୀ ମାତ ମତେ ଡାକିଲେଣି।
ଅଟକା ମା।
ଆଉ ରହିପାରିବିନି।
ମା।
ପକା ହରି ବୋଲ, ପକା ହୁଳ ହୁଳ, ମୁଁ ଯିବି।
ହରି ବୋଲ, ହରି ବୋଲ। ହେଇ, ତମ ବାପାଙ୍କର କଣ ହେଲା?
ଠାକୁରାଣୀ ଛାଡ଼ିକି ପଳେଇଲେ।
ହଁ?
ବାପା, ତମର କଣ ହେଲା? ବାପା, ବାପା, ତମର କଣ ହେଲା? ବାପା, ବାପା।
ସେ ଚାଲିଗଲେ ନା କଣ?
ଉଠ ବାପା, ଉଠ। କଣ ହେଲା ବାପା? ଉଠ।
ଦେହ ହାତ ଗୁଡ଼ାକ ବଥା କରିଯାଇଛି ବେ। କାଲି କ'ଣ କରୁଥିଲି କି ବେ? ରାତି ପାଇଲା ଏଇଟା।
ରାତି ପାଇଲା, ଲୋକ ପଦାକୁ ଝାଡ଼ା ଗଲେଣି।
କାହିଁକି ତାଙ୍କ ଘରେ ପାଇଖାନା କରୁନାହାନ୍ତି ବେ?
ପାଇଖାନା ଆଉ କିଏ କରୁଛି?
ହଁ, 12,000 ଟଙ୍କା ଆଣିଲେ କ'ଣ କଲେ ବେ?
ସବୁ ନେଇ ଷ୍ଟେଟ୍ ବ୍ୟାଙ୍କରେ ରଖୁଛନ୍ତି।
ଲୋକଙ୍କର ବ୍ୟବହାର ପରିବର୍ତ୍ତନ ହଉନି, ସେଇ ଢାଳର ପଦା ନହେଲେ ତାଙ୍କର ହଉନି, ବୁଝିଲା ଫୁସୁକା?
ବାପା।
ତ ବୋଉ ଥିଲା, ସକାଳୁ ଚାହା ପାଣି ଧରିକି ଆସିକି ଡାକେ।
ହଁ।
ସିଏ ତ ଗଲା, ଆଉ କିଏ ଦୁଃଖ ବୁଝିବ ଲୋ ବାବା ଲୋ, ବାବା ଲୋ ବାବା। ଫୁସୁକା।
ବାପା।
ଫୁସୁକା।
ବାପା।
ଏ ବାପ ଝିଅ ଦି ଜଣ ମୋ ଘରେ, ମୋ ଘରେ ତାଙ୍କର କାମ କଣ?
ନା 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 ନା, ଏଇଟା ତମ ଘର ନୁହେଁ।
ଆମ ଘର? ଏଟା ଆମ ଘର ନୁହେଁ?
ଏଇଟା ହଉଛି ଆମ ଘର। ବର୍ତ୍ତମାନ ମୁଁ ତମ ପୁଅକୁ ବାହା ହେବି।
ବା, ପୁଣି ସେଇ ବାହାଘର କଥା? ସେଦିନ ମନା କରିଥିଲି ନା, ତମ ଝିଅ ସହିତ ମୋ ପୁଅର ବାହାଘର ହେଇପାରିବନି। ପୁଣି ସେଇ ପ୍ଲାନ୍ କରିକି ଆସିଛ। ମୁଁ ଥରେ କହିଛି ମାନେ ହେଇପାରିବନି। ଚାଲ ଆମ ଘରକୁ ଚାଲ।
ନାଇଁ ସମୁଦି, ତମେ ସେ କାମ କରନି। ସମୁଦି, ସେ କାମ କରନି। ମୋ ଚଉବନ୍ଧ ପାର ହବ ତ ଇଏ ମରିଯିବ।
କିଏ ମରିଯିବ?
ତମ ପୁଅ ମରିଯିବ।
ପୁଅ
ମା ଠାକୁରାଣୀ ଆସିକି ଏକଥା କହିଗଲେ। ଏଇ ନଗଦ ଆସିଥିଲେ, କହିତେ ଗଲେ ଆଉ।
ମୋ ପୁଅ ମରିଯିବ?
ହଁ, ମରିଯିବ।
ଠାକୁରାଣୀ ଆସିଥିଲେ?
ହଁ।
କୋଉଦିନ ଆସିଥିଲେ?
ହଁ ବାପା।
କୋଉଦିନ? କେତେ?
ତମରି ଦେହରେ ଆସିଥିଲେ ଆଉ କହିଛନ୍ତି, ମୁଁ ଯଦି ଫାପୁସିକି ବା ନ ଏ ଘରୁ ଫେରିଯାଏ ତାହେଲେ ମୋ ଛାତି ଫାଟିଯିବ, ମୋ ମୂର୍ଦ୍ଧନାପାତ ହବ।
ହଁ, ମୁଁ ଦେବଂଶୀ ଝିଅ। ମୁଁ ତମ ଘରକୁ ବୋହୂ ହେଇକି ଗଲେ ତମ ଘର ଧନ ସମ୍ପତ୍ତିରେ ଭରି ହେଇଯିବ।
ହେ ବାପା, ବାପା, ତମେ ହଁ କହିଲେ ତମରି ପାଖରୁ ଫୁଲମାଳ ଆଣି ମୁଁ ଫାପୁସି ବେକରେ ପିନ୍ଧେଇ ଦେବି।
ମା, ସିଏ କଣ ଆଉ ମୁହଁ ଖୋଲିକି କୁହନ୍ତେ? ଯା, କାମ ବଢେଇ ଦେ, ଯା।
ହେଲା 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 ମା, ହେଲା ହେଲା ହେଲା। କିଏ ଅକଲ୍ୟାଣ କରୁଛି? ପାଚିଲା ବେଳରେ ସିନ୍ଦୁର ନାଲ ମା।
ଆଉ କଣ ସମୁଦି, ଆଉ ବାହାଘରରେ ଖୁସି ତ?
କଥା ତ ସେଇଠି, କାମ ତ ସରିଗଲା।
ତା ମାନେ ଆମ ବାହାଘର ସରିଗଲା?
ସରିଗଲା ପା। ଏଣିକି ତୁ ହଉଛୁ ତା ସ୍ୱାମୀ।
ହଁ।
ଆଉ ସିଏ ହଉଛି ତୋ ସ୍ତ୍ରୀ।
ତାହେଲେ ଚାଲୁନ ସାରିଦବା ଆମ ଚଉଠି।
ଓହୋ, ରୁହ, ଆଗେ ମୁଁ ଟ୍ରାଏଲ କରେ ଏଇଠି।
ଏ ଶଳା ନୁଙ୍ଗୁଡାଟା ଶଳା ହେଇ।
ବାପାଟା ଠିଆ ହେଇଛି, ଗୋଟେ ଦାଢ଼ି ବାଡ଼ି ତ ନାହିଁ। ଫୁସୁକା।
ଆଜ୍ଞା।
ଲଗାନି ସେ ସୁନା ପାଟି ପାଖକୁ ଫୋନ, କହ ଆମେ ଲୋକ ନେଇକି ଯାଉଛୁ, ଭେଟ ହବ କୋଉଠି?
ବାପା।
ହୁଁ।
ତମେ ଫୋନ ଲଗାଅ ଏଇଠି।
ହୁଁ।
ମୁଁ ଫାପୁସିକି ନେଇ ଯାଉଛି ମୋ ଡ୍ୟୁଟି।
ବାପା।
ହଁ ହଁ।
ଏବେ ମୋ ସ୍ୱାମୀ ସହିତ ମୁଁ ଚାଲିଲି। ଟାଟା।
ଟାଟା।
ବାଏ।
ବାଏ। ଯା ମା ଯା, ବୁଢୀଟେ ହେଇତା ମା, ମଲା ପର୍ଯ୍ୟନ୍ତ ବଞ୍ଚିଥା, ପାକଲା ବାଡ଼ରେ ସିନ୍ଦୁର ନାଉଥା।
ବେ, 11ଟା ନମ୍ବର ଦେଲୁ ବେ, କା ଫୋନ ନମ୍ବର ନା ଆକାଉଣ୍ଟ ନମ୍ବର ଦେଲୁ ବେ? ଓହୋ, 91। ପାସ୍ କରୁନାହିଁ। ଜଙ୍ଗଲ ଭିତରେ ଇଏ ଅଛି କି? ଟାୱାର ଫାୱାର ନାହିଁ କି? ହେ ଭଗବାନ, ଲାଗିଯା ଲାଗିଯା ଲାଗିଯା, ହେ ପ୍ରଭୁ, ଲାଗେ ଲାଗେ। ହଁ।
ଆଇଲା ଆଇଲା, ବାଜିଲା ବାଜିଲା।
ଉଠା ଉଠା ଉଠା।
Hello.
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 Hello hello.
Hello.
Tower ନାଗୁନି।
Hello. କିଏ କହୁଛ? ଟିକେ ଟାୱାର ଫାୱାରକୁ ଆସିକି କଥାବାର୍ତ୍ତା କର। କଣ ଏମିତି ଗୋଟେ? ହ୍ୟାଲୋ।
Hello hello.
ହଁ, ଲାଗିଛି ଲାଗିଛି। ହ୍ୟାଲୋ।
ଲାଗିଛି ଲାଗିଛି।
ହଁ, ହ୍ୟାଲୋ।
ହଁ, ମତେ ଶୁଭୁଛି, ଆପଣଙ୍କ କଥା ଶୁଭୁଛି।
ହଁ, ଶୁଭୁଛି, କୁହ କୁହ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା, ଆପଣ ସେଇ ଚର୍ବି ନେଇକି ସୁନା ଦବା ପାଟି?
ହଁ, କଣ ହେଲା କି, କଣ ହେଲା କି?
ଆଜ୍ଞା, ଆଉ ଥରେ ନମସ୍କାର।
ହଉ ହେଲା।
ଆଜ୍ଞା, କଥା କ'ଣ କି, ମୋର ଗୋଟେ ବୋହୂ ଅଛି।
ଆଚ୍ଛା। ଆଚ୍ଛା।
ହଁ, 2 କୁଇଣ୍ଟାଲ ଖଣ୍ଡେ ହବ।
ହେଁ?
ହଁ, ମୁଁ ଏବେ ସବୁ ଦେବି ନାହିଁ, ପଛରେ ଯଦି ଆଉ ରେଟ୍ ବଢ଼େ ଦେଖିବା। ଏବେ ମୁଁ 50 କେଜି ଦେବି।
ଆଚ୍ଛା।
ଆଚ୍ଛା, 50 କେଜି ଚର୍ବି କି ଆପଣ କେତେ ସୁନା ଦେବେ?
କେତେ ଦେବେ? 50 କେଜି?
ଆଜ୍ଞା।
50 କେଜି ମାନେ 50 ଦୁନେ 100, ହଁ, ଗୋଟେ କୁଇଣ୍ଟାଲ ଆଉ।
ଆଜ୍ଞା ଆଜ୍ଞା।
ଗୋଟେ କୁଇଣ୍ଟାଲ ପାଇବା। ଆଉ ଗୋଟେ କାମ କରିବ।
ଆଜ୍ଞା।
ସେ ବୋହୂ ସହିତ ଗୋଟେ ଟ୍ରକ୍ ନେଇକି ପଳେଇ ଆସିବ।
ଟ୍ରକ୍ ଡମ୍ଫର ତ ମିଳିବନି, ସବୁ ମାଟି ଫାଟି ଗାଈରେ ବୋହୁଛନ୍ତି। ଦେଖିବା, ମୁଁ ଗୋଟେ ନହେଲେ 10 ଚକିଆ ନହେଲେ 12 ଚକିଆ ନେଇକି ଚାଲିଯିବି ଆଉ।
ହେଲା, ଯାହା ସୁବିଧା ପାଇବା ଆଣିବ।
ଆଜ୍ଞା, ଆପଣ ଏଇ ଯୋଉ ସୁନା ଦେବେ, ମୁଣ୍ଡା ସୁନା ଦେବେ ନା ପିସ୍ ପିସ୍ କରିକି ଦେବେ?
ପିସ୍ ପିସ୍? ମୁଁ କ'ଣ ମାଛ ବେପାରୀ, ମାଛ ପିସ୍ ପିସ୍ କରିବି? ଏ ମୁଣ୍ଡା ଆକାରରେ ନେଇଯିବ ଆଉ କ'ଣ।
ନାଇଁ, ସେ ମୁଣ୍ଡା ଆକାରରେ ଦେଲେ ମୋତେ ଗୋଟେ କଳା ଜଲି ପଲିଥିନ୍ ନେବାକୁ ପଡ଼ିବ। ଯିଏ ଯୋଉ ଲେବରଙ୍କୁ ନେବି, ସିଏ ଯଦି ଦେଖିବେ ଭାଗଦାରୀ ହେବେ।
ଓ, ତମେ ତମର କେମିତି ନବ ତମେ ବୁଝିବ, ମୁଁ ସେ କଥା କହିପାରିବିନି।
ଆଜ୍ଞା, GST ଲାଗିଛି, ସବୁ ନେଇଯିବେ ଚାଚି ଚୁଚିକି। ଆଜ୍ଞା, ଆପଣ ସାଙ୍ଗରେ କୋଉଠି ଭେଟ ହବ କହିଲେ?
ଗୋଟେ କାମ କର, ମତେ ଆଉ ହଁ ଘଣ୍ଟେ କି ଦେଢ଼ ଘଣ୍ଟା ପରେ ଫୋନ୍ କର, ମୁଁ ଫାଇନାଲ କହିଦେବି, ବୁଝିଲ?
ଆଜ୍ଞା।
ଘଣ୍ଟେ କି ଦେଢ଼ ଘଣ୍ଟା ପରେ ଫୋନ୍ କରିବ ଆଉ। ହଁ, ହେଲା। ହଁ।
ଆଜ୍ଞା ଆଜ୍ଞା, ମୁଁ ଏ ଟ୍ରକ୍ ଆଉ ଲେବର ଠିକ କରୁ କରୁ ଆପଣଙ୍କୁ ଫୋନ୍ କରି। ଅಯ್ୟୋ, ଇଏ ଚର୍ବି ନେଇକି ସୁନା ଦେବା ପାଟି ତମେ?
ମୋ ମୋଟି ଝିଅକୁ କେହି ବାହା ପାରୁନଥିଲେ ବୋଲି ମୁଁ ପେପରରେ ମିଛରେ ଗୋଟେ ଆଡଭର୍ଟାଇଜ ବାହାର କରିଥିଲି। ତମ ବାପ ପୁଅଙ୍କ ବେଳା ଖରାପ, ମୋରି ଜାଲରେ ଫସିଗଲ।
ପୋଲିସ ଚାକିରି କରିଛି, ଦରମା ପଇସା ଜମା ଖର୍ଚ୍ଚ କରିନି, ଉପୁରିରେ ଝିଅକୁ ଫାଷ୍ଟ ଫୁଡ ଖୋଇକି ଫାଷ୍ଟ କରିଦେଇଛି। ଶଳା ମାଇ ହାତୀ ଝିଅକୁ କେହି ନ ରହୁଥିଲେ, ତୁ ଶଳା ମୋ କଳଭଣ୍ଡାଙ୍କ ପୁଅ ସାଙ୍ଗରେ ଶେଷରେ ଛନ୍ଦି ଦେଲୁ। ଏରେ ପୋଲିସ ବାଲା ହେଇକି ତମେ ଏମିତି ଚିଟିଂ କାମ କରୁଛ?
ଆଁ?
ତମ ନାଁରେ ମୋ ଚିଟିଂ କେସରେ ବୁକ୍ କରିବି ତମକୁ।
ତମେ କଣ ଭଲ କି? ତମେ ପରା ସୁନା ଲୋଭରେ ମା ଠାକୁରାଣୀଙ୍କ ନାଁ ଧରୁଛ। ତମକୁ ମୁଁ ଚିଟିଂ କେସରେ ବୁକ୍ କରିବି ଫାଇନାଲି।
ହଇରେ ସଂକ୍ରାନ୍ତି ମହାନ୍ତି, ତୁ ଏ ମାସନ୍ତ ମହନ୍ତକୁ ମାରିଦେଲୁ ପଟି।
ସେପଟେ ମୋ ଝିଅ ଜ୍ୱାଇଁ କଲେଣି ଚଉଠି।
କୋଉଠି?
ଦେଖିବା ଆସ ଏଇଠି।
ତୁ ଏଟା କୋଉଠି ପଶିବ ପୁରେଇ ଦେଲୁ?
ମୁଁ କଣ ଜାଣି, ତମେ ତ ଏଇ ପ୍ୟାଣ୍ଟ କେବେ ପିନ୍ଧନି।
ଟିକେ ଖାଲି ଠେକେଇ ଦେ, ଠେକେଇ ଦେ।
ଦେବି।
ହଁ, ଠେକେଇ ଦେ।
ପେଟ ଟିକେ କମେଇ ଦେଖି।
ସବ ପର ଜାମା ପ୍ୟାଣ୍ଟ ନେଇ ଯାଉଛ, ସବ ଭିକ ମାଗୁନ। ଏଇଠି ରଖିଦେଇ ଗଲି, କିଏ ନେଇକି ଚାଲିଲା?
ବଢିଆ ଦେଖାଯାଉଛି।
ବିଜୁଳି, ବିଜୁଳି ଲୋ। ସେ ଶଳା ଯାତ୍ରା ପାଟି ଡ୍ରେସ୍ ରହିଲେ ମୋ ଉପରେ ଚଢ଼ିବ। ମୁଁ ସେଇଠି ଡ୍ରେସ୍ ଗୁଡ଼ାକ ରଖିକି ଗଲି। ତାକୁ କିଏ ନେଲା, କୋଉ ଶଳା ନେଲା, ମୁଁ କ'ଣ କରିବି? ବେ କୋଉ ଶଳା ତାକୁ ନେଲା? ତା ମା।
ଶଳା, ଭଡ଼ାରେ ପୋଷାକ ଆଣି ମତେ ଫୋନ ଦେଖଉଛୁ। ଏବେ ବେ ତୁ ମେଳା ବୁଲିବାକୁ ଆସିଥିଲୁ ନା କିଳା ନବାକୁ ଆସିଥିଲୁ? ଏବେ ତୁ ଆକୁ ଚିହ୍ନିଛୁ ଲୋ?
ମୁଁ ଚିହ୍ନି।
କହ, ଇଏ କିଏ?
ଇଏ ଇଏ ମୋ ମାମୁ ଝିଅ ଭଉଣୀର ପିଇସାର ପୁତୁରାର ସାଙ୍ଗର ସମୁଦ୍ର ପୁଅ।
କହ ମତେ। ଲୋ, ଠିକ କରି କହ।
ହଁ, ଶିକ୍ଷା ସହାୟକ ମେଘ ଭାଇ।
ମେଘ?
ମେଘ, ମେଘ, ଶ୍ରୀ ମେଘ।
ଶ୍ରୀ ମେଘ।
ଶ୍ରୀ।
ହଁ, ମେଘ ସାଙ୍ଗରେ ତୁ କୁଆଡେ ଯାଇଥିଲୁ ଲୋ?
ହଁ, ମାନେ
ତୁ କୁଆଡେ? ତୁ ତ ଏଇଠି ମତେ ଅପେକ୍ଷା କରିବା କଥା।
କୁଆଡେ ଯାଇଥିଲି?
ଆଏଁ?
ହଁ, ମୋର ମନେ ପଇଲା, ମୁଁ ନୁହଁ, ମୁଁ ସି କରିବାକୁ ଯାଇଥିଲି।
ଲୋ ବିଜୁଳି।
କଣ?
ତୁ ଦିନରେ କେତେ ଥର ସି କରୁଛୁ କି ଲୋ? ଲୋ, ମେଳାକୁ ଆସିବୁ ବୋଲି ଶାଢ଼ୀଟା ପିନ୍ଧିଲୁ, ଅଧା ପିନ୍ଧା ହେଇଛୁ, ଦୌଡ଼ିକି ତ ଭିତରୁ ଆଇଲୁ, ମୁଁ ସିଯିବି, ମୁଁ ସିଯିବି। ଲୋ, ଘରଠାରୁ ମେଳା ପର୍ଯ୍ୟନ୍ତ ମୋ ଜାଣିବାରେ ଖୁବ୍ କମରେ 50 ଥର ସି ଯାଇଥିବୁ। ତୁ ତ ଯାଉଛୁ, ଖାଲି ବସି ପଡୁଛୁ, ଏମିତି କ'ଣ ଚାରିଆଡ଼କୁ ଅନଉଛୁ, ପୁଣି ଉଠିକି ପଳେଇ ଯାଉଛୁ।
ଶୁଣୁନ।
ଏଇନେ କହିଲୁନି ସି ଯାଇଥିଲି, ତୁ ଟା ନାରୀ ନା ବନ୍ୟା ଲୋ?
ବନ୍ୟା କଣ, ମୁଁ ପାଣି ଟିକେ ଅଧିକା ପିଇ ନଥିଲି କି?
ପାଣି ପିଇ?
ହଁ।
ଭାଇ, ସେ ସି ଯାଇଥିଲା, ତୁ କୁଆଡ଼େ ଯାଇଥିଲୁ ବେ? ଯେ କାହିଁକି ଦାନ୍ତ ଦେଖାଉଛୁ ବେ?
ପୁଣି ଶଳା ଏବେ ଦାନ୍ତ ଦେଖୁଛୁ, ଶଳା ଭାଙ୍ଗିଦେବେ ଶଳା ଦାନ୍ତ ତୋର। କାହିଁକି ହାତ ଧରୁଛୁ?
ଛାଡ଼।
କାହିଁକି ଛାଡ଼ିବି?
ଭାଇ।
ଭାଇ କେବେ?
ତୁମେ ମୋ ଭାଇ, ମୁଁ ତମ ଭାଇ। ମୋ ବୋଉ ତମକୁ ଆଗ ଜନ୍ମ ଦେଇଛି, ମତେ ପଛର ଜନ୍ମ ଦେଇଛି। ଆମେ ଗୋଟେ ମା ପେଟରେ ଦି ଭାଇ।
ଆରେ ରହ, ରହ।
ଦି ଭାଇ।
ତୋ ବୋଉ ଯଦି ଜନ୍ମ କରିବ, ତାହେଲେ ତତେ ଆଗ ଜନ୍ମ ଦଉ, ମତେ ତାପରେ ଦଉ।
ଓହୋ, ସାନ ଭାଇ ହବୁ। ଦେଖିଲୁ, ଅଜଟ କରୁଛି, ସାନ ଭାଇ ହବ। ବାଉନରେ ଆଇଲୁ।
କାହିଁକି?
କାଖ କରିବି।
ନା।
କାଖ କରିବି ଆରେ।
ସେ ସିଷ୍ଟମ।
ବାଉନ, କାଖ କରିକି ମେଳା ବୁଲେଇ ଆଣିବି।
କାହିଁକି?
ଘୁଁ ଗାଡି କିଣିଦେବି।
ନା।
ମିଠା ଫଳ କିଣିଦେବି।
ସେ ସିଷ୍ଟମ।
ବାଉନରେ ପ୍ୟାଣ୍ଟ ଖୋଲିଲୁ, ପ୍ୟାଣ୍ଟ ଖୋଲିଦେଲୁ, ଖୋଲିଦେ।
ନା ରେ।
ଭାଇ, ପ୍ୟାଣ୍ଟ ଦେଇଦିଅ।
ବାଉନ, ପ୍ୟାଣ୍ଟ ଖୋଲିଦେ।
ତୁ ଏଡ଼େ ଚାଲୁ ବେ, ତୋରି ବୁଦ୍ଧିରେ ପଡ଼ିଗଲି, ଫାଣ୍ଡିରେ ଖୋଲିଲୁ। ଏଠି ଭାଇ ଭାଇ ଡାକି କୁଣ୍ଢେଇକି କହିଲୁନି ଖୋଲ ବେ, ମୁଁ ଖାଲି ଖୋଲୁଥା। ଚିହ୍ନିଲୁ ଚିହ୍ନିଲୁ ବେ, ଏରିଆ ଛାଡ଼ି ପଳେଇ ଯା। ବିଜୁଳି ସାଙ୍ଗରେ ଥରେ ଯଦି ଆଉ ତୋତେ ଦେଖ
ନାଇଁ ନାଇଁ, ମତେ
ଫାଡ଼ି ଦେବି।
ଫାଡ଼ି ଦେବୁ?
ଫାଡ଼ି ଦେବି।
ତୁ ଶଳା ବୁଢା ମତେ ଫାଡ଼ି ଦବୁ?
ଟୋକା ହାତରେ ରଖିଛି, ସେଟିଂ କର।
ବେ, ତୁ ଚିହ୍ନି ନଉ।
କଣ?
ମୁଁ ତଡ଼ା ମାଷ୍ଟର।
କଣ କରିବୁ?
ବେ, ତାଡ଼ି ଦେବି।
ତାଡ଼ି ଦେବୁ?
ତାଡ଼ି ଦେବି।
ସତରେ ବାଡ଼ି ଲାଗିବ ନା କଣ? ନାଇଁ ନାଇଁ, ହେଇଠି ହେଇଠି, ଚାଲ ଘରକୁ ଯିବା, ଚାଲ। ଶୁଣ ମେଘ ଭାଇ, ମେଘ ଭାଇ, ତମେ ଏଠୁ ପଳେଇଲ। ମେଘ ଭାଇ, ଶୁଣ ଟିକେ। କଣ କାଇଁ ତମେ ସେମିତି ହଉଛ? ଦୁନିଆ ଲୋକ ମେଳାରେ ଅଛନ୍ତି, କଣ ଭାବିବେ କହିଲ? ନାଇଁ ନାଇଁ,
ମଉସା,
ମରିଛି, ଶୁଣ ଟିକେ। ତମେ ଏତେ ଭୁଲ କରନି, ଶୁଣ।
ମଉସା କଲୁନି।
ଏ ଶୁଣ।
ବଡ଼ ଜାଗା ଧରିକି ବଜେଇ ଦେଲି, ଚାଲିଗଲା।
ଜାଗା ଧରିକି ବଜେଇ ଦେଲି, ଚାଲିଗଲା। ବଜ ଯଦି ମରିଥାନ୍ତା ଅମଣିଷ ଭଳିଆ।
ମରିଯାଇଛି।
କଣ?
ତୁ କାହିଁ ତା ପକ୍ଷ ନେଇ କଥା
ପକ୍ଷ ନେଇ କଣ କହିଲି? ଅମଣିଷ ଭଳିଆ କଣ ହଉଛ?
କଣ ଅମଣିଷ ଭଳିଆ? ଆଉ କେମିତି ମାରିଥାନ୍ତି ମତେ କହିଦେ।
ପକ୍ଷ ନେଇକି ଓହୋ।
କହିଦେ।
କେମିତି ମାରିଥାନ୍ତ ଜାଣିନ?
ହଁ।
ହେଇ ଏମିତି।
ଆଁ?
ଜାଣିଲ?
ତାକୁ ମାରିଥାନ୍ତି ନା ଗେଲ କରିଥାନ୍ତି?
ଆଉ ଗେଲ କଲନି, ଅସୁବିଧା କଣ ହେଇଥାନ୍ତା?
କାଇଁ, ତୁ କାହିଁକି ତା ପକ୍ଷ ନେଇ କଥା କହୁଛୁ?
ପକ୍ଷ ନେଇ କଣ କହିଲି? ଭାଇ ପରା।
ଆଁ? ଭାଇ।
ହାତ କଣ ଧରୁଛୁ?
ଦୌଡ଼ି କୁଆଡେ ଗଲା?
ହଁ, ଦୌଡ଼ି ବାନ୍ଧିବ ନା କଣ?
ବାନ୍ଧିବ।
ନାଇଁ ନାଇଁ, ଶୁଣ ଟିକେ, ମୁଁ ଏତେ ଦିନ ପରେ ମେଳା କରିଛି, ଆଉ ଆସିପାରିବିନି। ମୋ କଥା ଟିକେ